ତ ଆଜି ଆମେ ଆସିଛୁ ଦ୍ୱାରିକା ବୁଲିବାକୁ। ଫାଷ୍ଟ ଆମେ ଯେଉଁ ବୁଲିଥିଲୁ ସେଇଟା ଥିଲା ଭେଟ ଦ୍ୱାରିକା, ଯେଉଁଠି କାହ୍ନାଙ୍କର ଘର ଥିଲା। ବାକି ଏଇଠି ଦ୍ୱାରିକାରେ କାହ୍ନା ଶାସନ କରୁଥିଲେ। ତ ଆମେ ପ୍ରଥମେ ଆସିଛୁ ଶିବରାଜପୁର ବିଚ୍। ବୁଲିଲା ପରେ ଦ୍ୱାରିକା ମନ୍ଦିର ଯିବୁ। ଶିବରାଜପୁର ବିଚ୍ରେ ଯାହା ଆକ୍ଟିଭିଟିସ୍ ହେଉଛି, ତ ଏଇ ବୋର୍ଡ଼ରେ ତା ଡିଟେଲ୍ସ ଅଛି। ପ୍ରଥମେ ଆମେ ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେବୁ।
ଟିକେଟ୍ କାଉଣ୍ଟରରେ ଟିକେଟ୍ ନେଲୁ। ଗୋଟେ ଟିକେଟ୍ 30 ଟଙ୍କା। ବିଚ୍ ଭିତରକୁ ବାପା, ମା, ବୋଉ ଗଲେଣି। କାଫି ସୁନ୍ଦର ଅଛି। ବହୁତ ସାରା ଗଛ ଲଗାହେଇଛି। ଗଛର ନାଁ ବି ମୁଁ ଜାଣିନି।
Hello friends, welcome to my channel Odia blogger Madhusmita.
ଏଇଟା ଫଳ କ'ଣ ଟିକିଲି ଟିକିଲି ହେଇଛି।
ଏଇଠୁ ଆମେ 200 ମିଟର ଚାଲିବୁ, ଦେନ୍ ବିଚ୍ରେ ପହଞ୍ଚିଯିବୁ।
ଓ, ସେ ପୁରା କୁନି କୁନି ବାଲି, ବାପରେ! ବର୍ତ୍ତମାନ ତଳକୁ ଯାଉଛି ମୁଁ। ମସ୍ତ ପୁରା ଏନ୍ଜୟ କରୁଛନ୍ତି ସବୁ, ଗାଧଉଛନ୍ତି। ଗୋଟେ ଚେଞ୍ଜିଂ ରୁମ୍ ବି ଅଛି।
ସତ କଥା ହେଲା, ଏଗୁଡ଼ା ଦେଖିବା ପାଇଁ ମୋତେ ଭାରି ଭଲ ଲାଗେ, ବାକି ଏଥିରେ ମୋତେ ବହୁତ ଡର ଲାଗେ। ଥରେ ମୁଁ ଆଉ ମୋ ହଜବେଣ୍ଡଙ୍କର ସାଙ୍ଗରେ ମିଶିକି ଆସିଥିଲୁ, ଗୋଟେ ଝିଅଟା ପାରାଗ୍ଲାଇଡ଼ିଂ ଟାଇମ୍ରେ ଖସି ପଡ଼ିଲା ସମୁଦ୍ରରେ। ତ ସେବେଠୁ ମୋତେ ବହୁତ ଡର।
ବୋଉ ଆମର ଠିକ ଏନ୍ଜୟ କରୁଛନ୍ତି। ଓଦା ହେଲା। ଏଠି କିଛିଟା ଦୋକାନ ଅଛି। ସେଇଠି ଗାଡ଼ି ବି ଅଛି। ବାସ୍, ଶିବରାଜପୁର ବିଚ୍ ବୁଲା ହେଇଗଲା। ମୁଁ ପୁରା ଥକିଗଲି ବୁଲି ବୁଲି। ମା, ବୋଉ, ପାପା ବହୁତ ମଜା କରୁଛନ୍ତି, ଏନ୍ଜୟ କରୁଛନ୍ତି ତିନି ଜଣ ଯାକ। ହଁ।
କରିବୁ। ଏବେ ଯିବୁ ଦ୍ୱାରକା ମନ୍ଦିର। ସେଠି ଆଣ୍ଟି ପାଣି ବୋଟଲ ବିକ୍ରି କରୁଛନ୍ତି। ସେଠି ଏଣ୍ଟ୍ରି ପଏଣ୍ଟରେ ଛୋଟ ମୋଟ ଦୋକାନ। ଏଇଟା ଫ୍ଲାଇଟ୍ ଲ୍ୟାଣ୍ଡିଂ ପାଇଁ।
આવશે એમ 2 તારીખ આ તો તમને 2 તારીખ કીધું તો આવશે આજ. હા સુધી આવી જાય તો હા સુધી આવી જાય.
ଗାଡ଼ି ଭିତରକୁ ଆଲାଉ ନାହିଁ, ଆମେ ଚାଲି ଚାଲି ଚାଲିଛୁ। ବାସ୍, ଆଉ 50 ମିଟର ରହିଲା। ପର୍ସ କେତେ ସୁନ୍ଦର ସୁନ୍ଦର ମିଳୁଛି। ଗୁଜୁରାତି ଡ୍ରେସ୍ ଏଠି ବି। ବାସ୍, ଆସିକି ପହଞ୍ଚିଗଲୁ କାହ୍ନା ପାଖରେ। ଛୋଟବେଳର ସ୍ମୃତି। कितने का है?
जोड़े से लगेगा अपना अपना। लो माला पकड़। दूटे माया जोड़ा जोड़ा लगना है।
ଦୋକାନ।
ଏଇଠି ଆମେ ମନ୍ଦିରକୁ ଏଣ୍ଟ୍ରି କରିବୁ। ଭିତରକୁ ତ ଫୋନ୍ ଆଲାଉ ନାହିଁ। ତ ଦ୍ୱାରକାଧୀଶଙ୍କ ଆମର ଦର୍ଶନ ସରିଲା। ଏବେ ଆମେ ଯିବୁ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ଲାଷ୍ଟରେ ଗୋପୀ ତାଲାବ। ସାରା ବିଶ୍ୱରେ 10ଟି ଜ୍ୟୋତିର୍ଲିଙ୍ଗ ଅଛନ୍ତି। ଗୁଜୁରାଟ ଷ୍ଟେଟ୍ରେ ଦୁଇଟା ଜ୍ୟୋତିର୍ଲିଙ୍ଗ ଅଛି, ଗୋଟେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଆଉ ନେକ୍ସଟ ସୋମନାଥ ଜ୍ୟୋତିର୍ଲିଙ୍ଗ।
ଭିତରେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଆଲାଉ ଥିବ କି ନାହିଁ ମୁଁ ଜାଣିନି। ୱାର୍ଲଡର ସବୁ ଜ୍ୟୋତିର୍ଲିଙ୍ଗଙ୍କ ନେମ୍।
ମନ୍ଦିର ବାହାରର ଦୃଶ୍ୟ ମୁଁ ସବୁ ଦେଖାଉଛି ଆପଣମାନଙ୍କୁ।
ଆସ, ମୁଁ ଆଗରେ ଅଛି।
ମନ୍ଦିର ବେଡ଼ା। ବହୁତ ଗରମ ହେଇଛି, ଗୋଡ଼ ତାତି ଯାଉଛି। ଏଇଠି ବସିବା ପାଇଁ ବି ଟିକେ ଭଲ ଲାଗିବ, ଛାଇ ଛାଇ ଅଛି। ହେଇଗଲୁ କି ପାରା ବସିଛନ୍ତି ଭଗବାନଙ୍କ ଦେହରେ। ଆସିକି ପହଞ୍ଚିଗଲୁ ଗୋପୀ ତାଲାବରେ। ଗୁଜୁରାତି ଶାଢ଼ୀ, ଛୋଟ ବଡ଼ ଦୋକାନ।
इतना मस्त चलता है, दान पुण्य करो। लोगों को चारा खिलाइए, मछली को आटा खिलाइए भाई।
ଭିତରେ ଦୋକାନ ଅଛି, ମନ୍ଦିର ବି ଅଛି। ଫଟୋଗ୍ରାଫି ବନ୍ଦ। ଭିତରକୁ ଯାଇକି ମୁଁ ଦେଖୁଛି।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।
ଆ ଭିତରକୁ ଯିବନି ନା, ବାସ୍ ଏତିକି।
ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, tata, bye bye, ଜୟ ଜଗନ୍ନାଥ।
କେତିକି ମାଛ ଦାନା ପଡ଼ିଛି। ଗୋପୀ ତାଲାବ।